ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁବ୍ ଭଲ ଭାବରେ ଗାର୍ଡ଼େନିଂ କରୁଥିବେ। ଆମର ତ ଏଠି ଓଡ଼ିଶାରେ ମାନେ ବାତ୍ୟା ହେବାର ଥିଲା, ଯାହା ହଉ ଠିକ୍ ସେଇଭଳି ଇଏରେ ହେଇନି, କିନ୍ତୁ ବର୍ଷା ନିର୍ଧୁମ ହେଲା, ନିର୍ଧୁମ 2 ଦିନ ବର୍ଷା। ଆଉ ସେଥିରେ ଦେଖନ୍ତୁ ଗଛ ଗୁଡ଼ାକ ସବୁ ମାନେ ଖରାପ କିଛି ହେଇନାହାନ୍ତି, ସବୁ ଭଲ ଅଛନ୍ତି, ହେଲ୍ଦି ଅଛନ୍ତି। ଦେଖନ୍ତୁ ସଦାବିହାରୀ ଆଜି ମୁଁ କିଛି ପ୍ରୁନ୍ କରୁଥିଲି ଟିକେ ବୁସି ହେବା ପାଇଁ। ଆଉ ସଦାବିହାରୀରେ ଫର୍ଟିଲାଇଜର୍ ବି ଦେଇଥିଲି ଠିକ୍ ମାନେ 4 ଦିନ ପୂର୍ବରୁ ଫର୍ଟିଲାଇଜର୍ ଦେଇଥିଲି। ଏମିତିରେ ତ ସପ୍ତାହରେ ଥରେ ଫର୍ଟିଲାଇଜର୍ ଦିଏ। 4 ଦିନ ପୂର୍ବରୁ ଦେଇଥିଲି କ'ଣ ନା ସୋରିଷ ଗୋଟେ ଦିନ ପାଣିରେ ବତୁରେଇ ଦେଇକି ସୋରିଷ ପିଡ଼ିଆ, ତ ତାକୁ ତା'ର ପାଣିଟା ଦେଇଥିଲି। ଗଛରେ ଖୁବ୍ ସୁନ୍ଦର ଭାବରେ ଫୁଲ ଫୁଟୁଛି ଦେଖନ୍ତୁ। ଆଉ କଲର୍ ଦେଖନ୍ତୁ କ'ଣ କ'ଣ ଅଛି ମୋ ପାଖରେ। ଏଇଟା ଦେଖନ୍ତୁ, ଏଇଠି 2ଟା କଲର୍, ଏଇଠି ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। ତାପରେ ଏଇଟା ଦେଖନ୍ତୁ ଗୋଟେ କଲର୍। ଏଇଟାକୁ ଏଇ ପ୍ଲାଣ୍ଟଟା ଦେଖନ୍ତୁ ଟିକେ ମାନେ ପ୍ରୁନ୍ କରିଥିଲି ବହୁତ ଆଗରୁ। ହେଇ ଦେଖନ୍ତୁ ଏଇଠି ପ୍ରୁନ୍ କରିଥିଲି, କିନ୍ତୁ ଆଉ ଟିକେ ଟିକେ ପ୍ରୁନ୍ କରିବାକୁ ପଡ଼ିବ। ପ୍ଲାଣ୍ଟ ବୁସି ହେବା ପାଇଁ ଯେତେ ପ୍ରୁନ୍ କରିବେ ସେତେ ପ୍ଲାଣ୍ଟ ବୁସି ହେବ। ଆଉ ଦେଖନ୍ତୁ ଏଇ ମଞ୍ଜି ହେଲା ମାନେ ମଞ୍ଜିକି ସବୁବେଳେ ରିମୁଭ୍ କରିବେ, ମଞ୍ଜି ରିମୁଭ୍ ନ କଲେ ଫୁଲ ଆସିବନି। ତାକୁ ଏମିତି ଟିକେ ଟିକେ ପିଞ୍ଚ କରିଦେବେ ତ ଇଏ ବଢ଼ିଆ ଭାବରେ ବୁସି ହେଇଯିବ ପ୍ଲାଣ୍ଟ। ତ ସବୁ ପ୍ଲାଣ୍ଟ ଦେଖନ୍ତୁ ହେଇ ମଞ୍ଜି ହେଉଛି। ମଞ୍ଜି ହେଲା ମାନେ ଗଛ ବୁଢ଼ା ହେଇଯିବ, ଆଉ ଫୁଲ ଫୁଟିବନି। ଯେଉଁଠି ବି ଆଖି ପଡ଼ୁଛି ମାନେ ପ୍ରୁନିଂ ଦରକାର ହେଉଛି, ତ ସେଠି ମୁଁ ପ୍ରୁନ୍ କରୁଛି। ଦେଖନ୍ତୁ ଇଏ ଗୋଟେ କଲର୍, ଏଇଟା ଦେଖନ୍ତୁ ଏଇ ସୁନ୍ଦର ଫୁଲ ଫୁଟୁଛି, କିନ୍ତୁ ତା ଅର୍ଥ ଆପଣ ଏତେ ସୁନ୍ଦର ଫୁଲ ଫୁଟୁଛି ମୁଁ ପ୍ରୁନିଂ କରିବିନି ଭାବିକି ଯଦି ପ୍ରୁନିଂ ନ କରିବେ ତାହେଲେ ଆପଣଙ୍କର ଗଛ ବୁସି ହେବନି। ଦେଖନ୍ତୁ ଗଛ ଗୁଡ଼ା କେତେ କେତେ ବୁସି ହେଇଛି, ଦେଖନ୍ତୁ ଗୋଟେ ଗୋଟେ ଗଛ କେତେ ବୁସି ହେଇଛି ଦେଖନ୍ତୁ, କେବଳ ପ୍ରୁନିଂ ପାଇଁ। ଏଇ ଦେଖନ୍ତୁ ତଥାପି ଏଇ ଏଟାକୁ ମୁଁ ପ୍ରୁନିଂ କରୁଛି, କାରଣ ଆହୁରି ଗଛ ବୁସି ହେବ। ଗୋଟିଏ ଗଛ ପୁରା କୁଣ୍ଡ କଭର୍ କରିଦେବ ଆପଣଙ୍କର। ଦେଖନ୍ତୁ ଗୋଟିଏ ଗୋଟେ ଗଛ ପୁରା କୁଣ୍ଡ କଭର୍ କରିଦେବ। ଏଇଠି ଗୋଟେ ନୂଆ କଲର୍ କେଉଁଠି ଗୋଟେ ହେଇଛି, ଏଇ ଦେଖନ୍ତୁ ଏଠି ଗୋଟେ ନୂଆ କଲର୍ ଆସିଛି। ଇଏ ଦେଖନ୍ତୁ କି କଲର୍, ଏଇଟା ଦେଖନ୍ତୁ କି କଲର୍। ଏଟାକୁ ବି ପ୍ରୁନିଂ, ଏଇଟା ଦେଖନ୍ତୁ ପ୍ରୁନିଂ କରିଥିଲି, ଏଠି ଦେଖନ୍ତୁ ବ୍ରାଞ୍ଚ ନୂଆ ଆସିଛି। ଦେଖନ୍ତୁ ଇଏ ବି ପ୍ରୁନିଂ ହେଇ ଦେଖନ୍ତୁ, ଇକୁ ବି ପ୍ରୁନିଂ କରିଥିଲି 2-3 ଦିନ ତଳେ। ମାନେ ପ୍ରତି 4-5 ଦିନ ଥରେ ପ୍ରୁନିଂ କରୁଛି, ସେଥିପାଇଁ ଗଛ ଏତେ ବୁସି ହେଇଗଲାଣି। ଆଉ ଯେତେ ଆପଣ ପ୍ରୁନିଂ କରିବେ ସେତେ ଗଛ ବୁସି ହେବ। ସୋରିଷ ପିଡ଼ିଆକୁ ପାଣିରେ ପକେଇକି ତା'ର ପାଣିଟା ଦିଅନ୍ତୁ, ନଚେତ୍ ଯଦି କେମିକାଲ ଦେବାକୁ ଚାହୁଁଛନ୍ତି ଡିଏପିର 2-4ଟା ଦାନା ତା'ର ବାସ୍ ସେଇ କଡ଼ମାନଙ୍କରେ ଦେଇଦେବେ। ଦେଖନ୍ତୁ ଏଇଟା କେତେ ଲମ୍ବା ବ୍ରାଞ୍ଚ ହେଇଗଲାଣି, ମୁଁ ଏହାକୁ ଲକ୍ଷ୍ୟ କରିନି। ଦେଖନ୍ତୁ ମଞ୍ଜି ବି ହେଇଯାଇଛି। ମଞ୍ଜି ବିଲକୁଲ ବି ରଖିବେନି। ଯଦି ମଞ୍ଜି ମାନେ ଗଛରୁ ମଞ୍ଜି ରଖିବାକୁ ଚାହୁଁଛନ୍ତି, ସେଭ୍ କରିବାକୁ ଚାହୁଁଛନ୍ତି ନୂଆ ପ୍ଲାଣ୍ଟ ପ୍ରିପେୟାର କରିବା ପାଇଁ, ତାହେଲେ ମଞ୍ଜି ରଖନ୍ତୁ, ନଚେତ୍ ଆଦୌ ବି ମଞ୍ଜି ରଖନ୍ତୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଚାରିଆଡ଼େ ବି ଉଠୁଛି ତା'ର ନୂଆ ନୂଆ ପ୍ଲାଣ୍ଟ ସବୁ। ଏଇ ଦେଖନ୍ତୁ ଯେମିତି ଏଠି ମୁଁ କାକୁଡ଼ି ଲଗେଇଛି, ତ ଏଠି କିଛି ଏଇ ପ୍ଲାଣ୍ଟ ହେଇ ଉଠିଯାଇଛି। ଦେଖନ୍ତୁ ଏଠି ଦେଖନ୍ତୁ କଲାଞ୍ଚର ପଟ୍ରେ ଏଠି ଉଠିଯାଇଛି। ଏଠି ତ ମୁଁ ଲଗେଇଥିଲି, କିନ୍ତୁ କଲର୍ଟା ଦେଖନ୍ତୁ କେମିତି, ଇଏ ଗୋଟେ କଲର୍ ଆସିଛି, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ତିନିଟା ଅଲଗା ଅଲଗା କଲର୍। ଏଇଠି ସେମିତି ସବୁ ଉଠୁଛି ଆପେ ଆପେ। ଏଇ ଇଏ ଗୋଟେ କଲର୍ ଦେଖନ୍ତୁ ଚମ୍ପାର ପଟ୍ରେ। ଏଠି ଦେଖନ୍ତୁ ଗୋଟେ ଇଏ ଗୋଟେ ଉଠି ଯାଇଛି। ଆଉ ଏଇଠି ସବୁ ବହୁତ ସାରା ମଞ୍ଜି ସବୁ ପକେଇଥିଲି, ସବୁ ଉଠୁଛି। ଏଠୁ ଗୋଟେ ଗୋଟେ ନେଇକି ମୁଁ ଅଲଗା ଜାଗାରେ ରିପୋର୍ଟ କରୁଛି। ବାକି ଏଠି ବି ଆହୁରି ବହୁତ ସାରା ଅଛି। ଏଇଟା ହେଇ ଆଜି ଫୁଟିଲା, ତ କଲର୍ଟା ଜାଣି ହେଲା କି କଲର୍। ଏଠି ଦେଖନ୍ତୁ ଏଠି ସେବତୀର ପଟ୍ରେ ଇଏ ଗୋଟେ ଉଠିଯାଇଛି ପ୍ଲାଣ୍ଟ, ତାକୁ ବି ମୁଁ ପ୍ରୁନିଂ କରିଦେଇଥିଲି, ତ ଗଛ କେତେ ବୁସି ହେଇଯାଇଛି ଦେଖନ୍ତୁ। ଏଠି ଗୋଟେ କଲର୍, ଏଇଠି ଦେଖନ୍ତୁ ମୁଁ ପ୍ରୁନ୍ କରୁଛି ସବୁ ଏଠି। ଏଠି ସେଥିପାଇଁ ଗଛଟା ପୁରା ବୁସି ହେଇଯାଇଛି। ଯେଉଁଠି ଦେଖିବେ ଆପେ ଆପେ ସବୁ ସଦାବିହାରୀର ଗଛ ସବୁ ଉଠିଯାଉଛି, କାରଣ ସିଡ଼୍ସ ସବୁ ପଡ଼ିକି। କାରଣ ମୁଁ ଯେଉଁ ସିଡ଼୍ସ ଖୋଜୁଛି ମାନେ ରେଡ଼୍ କଲର୍ର, କିନ୍ତୁ ରେଡ଼୍ କଲର୍ର ଗୋଟେ ବି ଗଛ ରହିଲାନି। ମୋର ରେଡ଼୍ କଲର୍ ଗୋଟେ ଗଛ ଥିଲା, ତ ତା'ର ସିଡ଼୍ସ ମୁଁ ପକେଇଥିଲି, ଆଉ ଏ ପର୍ଯ୍ୟନ୍ତ କେଉଁଠି ଆଉ ସେଇ ରେଡ଼୍ କଲର୍ର ମାନେ ଗଛ ଆସିଲାନି, ଫୁଲ ଆସିନି।
ପୁଣି ମୋତେ ନର୍ସରୀରୁ ଆଣିବାକୁ ପଡ଼ିବ ସେଇଠି ରେଡ଼୍ କଲର୍ର। ଦେଖନ୍ତୁ ଏଇଠି, ଏଠି ଆ ଭିତରେ ଦେଖନ୍ତୁ, ଏଠି ଗୋଟେ ହେଇଛି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ମୋର ଗ୍ଲାଡିଓଲସ୍ର ବଲ୍ବ ଏଇଠି ହେଇ ଇଏ ବି ଉଠି ଯାଇଛି। ସବୁଆଡ଼େ ସଦାବିହାରୀର ପ୍ଲାଣ୍ଟ, ମାନେ ଦେଶୀ ସଦାବିହାରୀ ତ ସବୁଆଡ଼େ ଉଠୁଛି, ତା ସହିତ ଏଇ ଯେଉଁ ହାଇବ୍ରିଡ଼୍ ବି ମାନେ ଉଠି ଯାଉଛି। ଏଇଠି ଦେଖନ୍ତୁ କେତେ ସାରା ପ୍ଲାଣ୍ଟ ଉଠିଛି। କେଉଁ କଲର୍ର ଫୁଲ ଆସିବ ଜଣା ନାହିଁ, ଦେଖାଯାଉ କେଉଁ କଲର୍ ସେଠି ଆସୁଛି। ଯଦି ରେଡ଼୍ କଲର୍, ମୁଁ ସେଇଥିପାଇଁ କୌଣସି ଗଛ ଉପାଡ଼ୁନି। ଯଦି ରେଡ଼୍ କଲର୍ ଆସିଯିବ ତ ବହୁତ ଭଲ। ସେଥିପାଇଁ ମୁଁ ଯଦି ମାନେ ରେଡ଼୍ କଲର୍ ନ ଆସିବ, ତାହେଲେ ତାକୁ ଉପାଡ଼ିକି ମୁଁ ଫିଙ୍ଗିଦେବି। ଏଇଠି ଦେଖନ୍ତୁ, ଏଠି ଗୋଟେ ନୂଆ କଲର୍ ଆସିଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ସଦାବିହାରୀ ଦେହ ପାଇଁ ବି ବହୁତ ଉପକାରୀ। ସଦାବିହାରୀ ହେଉଛି ଆମର କ୍ୟାନ୍ସର ପାଇଁ ବହୁତ ଉପକାରୀ, ନାଲି ସଦାବିହାରୀ ଖାସ କରିକି। ଆଉ ଧଳା ସଦାବିହାରୀଟା ଆମର ଏଇ ଯେଉଁ ପ୍ଲେନ୍ଟା, ଏଇ ସଦାବିହାରୀଟା ଆମର ଡାଇବେଟିସ୍ ପାଇଁ। ଆଉ ପ୍ଲେନ୍ ଆଉ ଯେଉଁ ଦେଶୀ ବାଲା ସଦାବିହାରୀ ମୋର ଉପର ଛାତ ଉପରେ ଅଛି, ଏଠି ତ ନାହିଁ। ତ ସେଇଟା କ୍ୟାନ୍ସରର ଯେଉଁଟା ଆମର ହେଉଛି କେମୋ, ତ କେମୋ ହିଁ ଏଇ ସଦାବିହାରୀ ପତ୍ରରୁ ମେଡ଼ିସିନ ପ୍ରିପେୟାର ହୁଏ। ଆଉ ବହୁତ ସାରା ରୋଗର ନିବାରକ ଇଏ ଗୋଟେ ବହୁତ ଭଲ ମେଡ଼ିସିନାଲ୍ ପ୍ଲାଣ୍ଟ ଇଏ ସଦାବିହାରୀ। ନିଶ୍ଚିନ୍ତ ଗାର୍ଡ଼େନରେ ଆଡ଼୍ କରନ୍ତୁ। ବହୁତ ସୁନ୍ଦର ଫୁଲ ତ ଯାହା ଫୁଟିବ, ଆଉ ମେଡ଼ିସିନ ବି ବହୁତ ଭଲ କାମ ଦେବ। ଆଉ ତାକୁ ଟିକେ କେୟାର ରଖନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟିବ, ହେଭି ଫ୍ଲାୱାରିଂ ପୁରା। ଏବେ ଖରାଦିନରେ ବହୁତ ସାରା ଫୁଲ ଫୁଟେ, ବର୍ଷା ଦିନେ ବି ବହୁତ ସୁନ୍ଦର ଫୁଲ ଫୁଟେ। କିନ୍ତୁ ଏମିତି ଏଇ ଟାଇପ୍ର ଦେଖନ୍ତୁ, ବର୍ଷା ହେଲେ ଫୁଲ ସବୁ ଏମିତି ଲାଗିଯିବ ସବୁ ପତ୍ରରେ। ଏଇଠି ଦେଖନ୍ତୁ, ସବୁ ପତ୍ର ଏମିତି କେମିତି ଝଡ଼ିକି ସବୁ ପତ୍ରରେ ଲାଗିଯିବ, ଚିପକିକି ସବୁ ରହିଯିବ। ଏଇଠି ଦେଖନ୍ତୁ, ଏଇ ଚିପକିକି କେମିତି ରହିଯାଇଛି ସବୁ, ସେମିତି ଚିପକିକି ରହିଯିବ। ନଚେତ୍ ବହୁତ ସୁନ୍ଦର ଲାଗେ ୟାର ଫୁଲ, ବହୁତ ବଢ଼ିଆ ଦେଖାଯାଏ। ବର୍ଷାରେ ବି ବହୁତ ସାରା ଫୁଲ ଫୁଟେ। କିନ୍ତୁ ହାଇବ୍ରିଡ଼୍ ଗଛ ଗୁଡ଼ାକ ବର୍ଷାରେ, ଅତିରିକ୍ତ ବର୍ଷାରେ ଟିକେ ସର୍ଭାଇଭ୍ କରିପାରେ ନା। ଦେଶୀଟା ତ ବହୁତ ଭଲ ମାନେ ଇଏ ଗ୍ରୋ କରେ, କିନ୍ତୁ ହାଇବ୍ରିଡ଼୍ ଗୁଡ଼ାକ ବର୍ଷାରେ ଜମା ସର୍ଭାଇଭ୍ କରିପାରେ ନା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବୋନସାଇ ଲୁକ୍ ଦେଉଛି ମୁଁ। ତ ବନ୍ଧୁମାନେ, ଏମିତି ଆପଣଙ୍କ ସଦାବିହାରୀ ଆଣିକି ଗାର୍ଡ଼େନରେ ଲଗାନ୍ତୁ ଆଉ ଏଇଭଳି ଭାବରେ କେୟାର ବି ନିଅନ୍ତୁ, ବହୁତ ସୁନ୍ଦର ଫୁଲ ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ବନ୍ଧୁ। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇଥିବେ, ଯାହାଫଳରେ ମୁଁ ଯେଉଁ ଗାର୍ଡ଼େନିଂର ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ତା'ର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ।